ଆମେ ଆଜି ଆସିଛୁ ସବୁ ବିଜୁ ଜନତା ଦଳରୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛୁ। ଆମର ବାଲେଶ୍ୱରରେ ଯେଉଁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଆମେ ଆଜି ସମସ୍ତେ 7000 8000 ମହିଳା ସବୁ ଆଜି ଆମେ ସମ୍ମାନ, ନିଜ ଆତ୍ମସମ୍ମାନ ପାଇଁ ଆମେ ଆସିଛୁ, ଯେଉଁଠି ଆମେ ଚାହୁଁଛୁ ଆମ ସେମାନଙ୍କୁ ସମ୍ମାନ ମିଳୁ, ସସମ୍ମାନ ମିଳୁ।
କୋଉଠି ଅସମ୍ମାନ, କଣ ଘଟଣା ଘଟିଲା ଯେ ଅସମ୍ମାନ?
ଦେଖନ୍ତୁ, ଆମେ ସେଦିନ ଆମର ପାଣ୍ଡିଆନ ସାର୍ ଆସିଥିଲେ, ଆମେ ବି ଚାହୁଁଥିଲୁ ଆମମାନଙ୍କୁ ସିଟ୍ ଦିଆଯାଉ, ଆମମାନଙ୍କୁ ବସାଯାଉ। କ'ଣ ପାଇଁ ନା ମୁଁ ଅଛି ଷ୍ଟେଟ୍ କାଉନସିଲ୍ ମେମ୍ବର, ମୁଁ ରାଜ୍ୟ ପରିଷଦ ଗୋଟେ ମେମ୍ବର ଅଛି, ମୁଁ ମାନେ ମହିଳାଙ୍କର ଜିଲ୍ଲା ଉପସଭାପତି ଅଛି ଏବଂ ମୁଁ ଅରଡ଼ ବଜାର କାଉନସିଲର ଅଛି, ଯେଉଁଠିକି ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଥିଲି। ମୁଁ ଯେଉଁଠି ମୋର ଇଲେକ୍ସନ୍ ହେଇଥିଲା, ମୁଁ ବିଜୁ ଜନତା ଦଳ, ଆମର ଟୋଟାଲି ୱାର୍ଡ଼ ହେଉଛି ବିଜୁ ଜନତା ଦଳ। ତେଣୁ ଆମେ ଯେଉଁ ଆସିଛୁ ଆଜି 6000 7000 ମହିଳା ବାହାରି ଆସିଛୁ, ଆମେ ସବୁ ବିଜୁ ଜନତା ଦଳରୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆମର ଯେଉଁ ବାଲେଶ୍ୱର ଯେଉଁ ବିଶୃଙ୍ଖଳିତ ହେଇକି ରହିଛନ୍ତି ସବୁ କିଛି ଲୋକ, ଆମେ ଚାହୁଁଛୁ ଶୃଙ୍ଖଳିତ କରିବା ପାଇଁ।
ଆପଣଙ୍କୁ କିଏ ବିଶୃଙ୍ଖଳିତ?
ଦେଖନ୍ତୁ, ସେଦିନ
ଅଭିଯୋଗ କାହା ନାଁରେ?
ବିଧାୟକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯୋଉ ପ୍ଲାକାର୍ଡରେ ଲେଖିଛନ୍ତି, କଣ
ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣ କାହା ନାଁରେ?
ନା, ଶୁଣନ୍ତୁ ଗୋଟେ କଥା, ବିଧାୟକଙ୍କର କିଛି ଲୋକ ଯେଉଁମାନେ କି ସେମାନେ ବସିବା ପାଇଁ ଦେଉନାହାନ୍ତି, ଆକୁ ଏଠି ନେଉଛନ୍ତି, ଏଠି ଯେଉଁ ଆତ୍ମସମ୍ମାନ ଆମର ବହୁତ ବାଧା ହେଇଛି ଯେଉଁ
ବିଧାୟକଙ୍କର କଣ ଦୁର୍ବ୍ୟବହାର ଥିଲା?
ନିର୍ଦ୍ଦିଷ୍ଟ ଅଭିଯୋଗ କାହା ନାଁରେ ଆପଣଙ୍କର?
ମହିଳାମାନଙ୍କୁ। ଦେଖନ୍ତୁ, ସେଇଟା ତ ଆପଣମାନେ ସବୁ 3-4 ଦିନ ହେଲା ଭିଡ଼ିଓ ଦେଖୁଛନ୍ତି, ସବୁ କଥା ଜାଣୁଛନ୍ତି। ଆମେ ଆଜି କଲେକ୍ଟରଙ୍କୁ ଦେଉଛୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ, ଆମେ ଏଇ ଜରିଆରେ ଆପଣଙ୍କ ଜରିଆରେ ଜଣାଉଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପାଣ୍ଡିଆନ ସାର୍ ଆମର ବାଲେଶ୍ୱର ମହିଳାମାନଙ୍କୁ ଯେମିତି ସମ୍ମାନ ରହିବ ଏବଂ ଆମର ଯେଉଁ ଆମେ ଅଛୁ, ଯେଉଁ ବିଜୁ ଜନତା ଦଳ ପାଇଁ ଅଛୁ, ଆଉ ବିଜୁ ଜନତା ପାଇଁ ବଞ୍ଚିଛୁ, ବିଜୁ ଜନତା ପାଇଁ ମରିବୁ ବି।
ମୁଖ୍ୟତଃ ଦାବି କଣ ରହିବ?
ଆମର ଦାବି ରହିବ ଯେ ଆମ ସମସ୍ତଙ୍କୁ ସମ୍ମାନ ମିଳୁ।
ମାନେ କୋଉ ପ୍ରକାର ସମ୍ମାନ?
ଆପଣ ଅସମ୍ମାନ କିଏ କଲା, କିଏ କହୁନାହାନ୍ତି ଆପଣ? ନିର୍ଦ୍ଦିଷ୍ଟ କାହା ନାଁରେ ଅଭିଯୋଗ?
ଶୁଣନ୍ତୁ, ନାଇଁ, ଆପଣମାନେ ତ ଦେଖୁଛନ୍ତି ସବୁ, କିନ୍ତୁ ମୁଁ ନାମ ନେବିନି, ଆପଣମାନଙ୍କ ପାଖରେ ସବୁ ଖବର ଅଛି।
ଆପଣ ପ୍ଲାକାର୍ଡରେ କଣ ଲେଖା ହେଇଛି?
ଆଜି ମୁଁ ଆଜି ଦେଇକି ଆସୁଛି।
ପ୍ଲାକାର୍ଡରେ ଲେଖା ହେଇଛି।
ଆପଣ କହୁନାହାନ୍ତି, ଆପଣ
ଶୁଣନ୍ତୁ, ମୁଁ ଦେଇକି ଆସୁଛି।
ଆପଣ
ଆପଣ
କଣ କହୁନାହାନ୍ତି? ପ୍ରକୃତରେ ଅଭିଯୋଗ କାହା ନାଁରେ ଆପଣଙ୍କର? ନିର୍ଦ୍ଦିଷ୍ଟ ଅଭିଯୋଗ କାହା ନାଁରେ?
କହିବା। ଟିକେ।